ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲେ ୭ ଜଣ ବିଜେଡି ସାଂସଦ। ପୂର୍ବତଟ ରେଳବାଇରୁ ୱାଲ୍ଟିୟରକୁ କାଢ଼ିନେବା ନିଷ୍ପତ୍ତି ବିରୋଧରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ନିକଟରେ ଦୃଢ଼ ପ୍ରତିବାଦ କରିଛି ବିଜେଡି। ଏହି ପ୍ରସଙ୍ଗରେ ବିଜେଡିର ସମସ୍ତ ରାଜ୍ୟସଭା ସାଂସଦ ରେଳମନ୍ତ୍ରୀଙ୍କୁ ଭେଟି ନିଷ୍ପତ୍ତିର ପୁନଃ ବିଚାର କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ୱାଲଟିୟର ଡିଭିଜନରୁ ପୂର୍ବତଟ ରେଳପଥ ବାର୍ଷିକ 10,000 କୋଟିରୁ ଅଧିକ ରାଜସ୍ୱ ପାଉଛି। କେନ୍ଦ୍ର ସରକାର ଯଦି ୱାଲଟିୟର ଡିଭିଜନକୁ ଅଲଗା କରନ୍ତି, ତାହେଲେ କ୍ରମାଗତ ଭାବେ ଭାରତୀୟ ରେଳବାଇକୁ ସର୍ବାଧିକ ରାଜସ୍ୱ ଦେଉଥିବା ପୂର୍ବତଟ ରେଳପଥ ବିପୁଳ ଆର୍ଥିକ କ୍ଷତିର ସମ୍ମୁଖୀନ ହେବ ଓ ପରିଣତି ସ୍ୱରୂପ ଓଡ଼ିଶା କ୍ଷତିଗ୍ରସ୍ତ ହେବ। ତେଣୁ ୭ ଜଣ ବିଜେଡି ସାଂସଦ ଏକାଠି ହୋଇ ରେଳମନ୍ତ୍ରୀଙ୍କୁ ପୁନଃ ବିଚାର କରିବାକୁ ଦାବି କରିଛନ୍ତି। ପୂର୍ବତଟ ରେଳପଥର ପରିସୀମା ହ୍ରାସ ପାଇବା ସହିତ ରାଜସ୍ୱ ବି କମିଯିବ। ଓଡ଼ିଶାର ବିକାଶରେ ବଡ଼ ଅଂଶଦାନ ଥିବା ୱାଲଟିୟର ଡିଭିଜନକୁ ଭାଗ କରିବା ପୂର୍ବତଟ ରେଳପଥ ପାଇଁ ମହଙ୍ଗା ପଡ଼ିବ। ତେଣୁ ପୂର୍ବତଟ ରେଳପଥକୁ ଭାଗ ଭାଗ କରିବା ପରିବର୍ତ୍ତେ ତାକୁ ଅଧିକ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେବାକୁ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଲତା ଦେଓ, ମୁଜିବୁଲ୍ଲା ଖାନ, ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଓ ନିରଞ୍ଜନ ବିଶି ପ୍ରମୁଖ ରେଳମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।